ତେବେ ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ ଖାଇବାକୁ ନେଇ ପୁଣି ଥରେ ଭୁବନେଶ୍ୱର ବ୍ରହ୍ମପୁରରେ ମୁହାଁମୁହିଁ ହେଲେ ହେତୁବାଦୀ ଏବଂ ପରମ୍ପରାବାଦୀ। କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ ତାହା ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚନ୍ଦ୍ରଗ୍ରହଣରେ ମାଂସ ବିରିୟାନୀ ଖାଇବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ହେତୁବାଦୀ ଏବଂ ପରମ୍ପରାବାଦୀ। ତେବେ ରାଜଧାନୀ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ହେତୁବାଦୀମାନେ ସାମୂହିକ ଭୋଜନର ଆୟୋଜନ କରିଥିଲେ। ତେବେ ବ୍ରହ୍ମପୁରରେ ବଜରଙ୍ଗ ଦଳ ଏବଂ ପରମ୍ପରାବାଦୀମାନେ ଏହାକୁ ବିରୋଧ କରିଥିଲେ। ତେବେ ହେତୁବାଦୀଙ୍କ ବିରୋଧ କରି ପରମ୍ପରାବାଦୀ ଏବଂ ବଜରଙ୍ଗ ଦଳ ସାମୂହିକ ଭୋଜି ପ୍ରସ୍ତୁତ ସ୍ଥାନରେ ପହଞ୍ଚିବା ପରେ ସ୍ଥିତି ଅଣାୟତ୍ତ ହୋଇଥିବା ଦେଖିବା ପାଇଁ ମିଳିଛି। ତେବେ ଏହି ସମୟରେ ଦୁଇ ପକ୍ଷଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ତେବେ ଏହାପରେ ପରମ୍ପରାବାଦୀମାନେ ହେତୁବାଦୀଙ୍କ ବ୍ୟାନର ଚିରିବା ସହିତ ସେମାନଙ୍କ ଉପରୁ ଗୋବର ମାଡ଼ ମଧ୍ୟ କରିଥିଲେ। ଫଳରେ ଉଭୟ ପକ୍ଷ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ତେବେ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସକୁ ଲାଠିଚାର୍ଜ କରିବା ପାଇଁ ପଡ଼ିଥିଲା। ତେବେ ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ ଦୁଇ ପକ୍ଷଙ୍କ ମଧ୍ୟରେ ଢେଲାପଥର ମାଡ଼ ହୋଇଥିବା ଖବର ଆସିଛି। ତେବେ ରାଜଧାନୀର ଲୋହିଆ ଏକାଡେମୀର ହେତୁବାଦୀମାନେ ଏକ ସାମୂହିକ ଭୋଜି ସହିତ ଏକ ଆଲୋଚନା ଚକ୍ର ଆୟୋଜନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ବେଳେ ପରମ୍ପରାବାଦୀ ଏବଂ ବଜରଙ୍ଗ ଦଳ ଆସି ଏହାକୁ ବିରୋଧ କରିଥିଲେ। ତେବେ ଏହି ସମୟରେ ଦୁଇ ପକ୍ଷଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଉପୁଜିଥିଲା। ମୁଖ୍ୟ ବିଦା ଗୋଇଠା ମାରିବା ସହିତ ଉଭୟଙ୍କ ଉପରୁ ଢେଲାପଥର ମଧ୍ୟ ମାଡ଼ କରିଥିଲେ। ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ।